ଡମ୍ଫର ବାଇକ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବିନପୁର ଗାଁ ନିକଟ ନିର୍ମାଣାଧୀନ ବିଜୁ ଏକ୍ସପ୍ରେସୱେରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ଫର ଏବଂ ବାଇକ ମୁହାଁମୁହିଁ ଧକ୍କା ହୋଇଥିବାରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣଙ୍କୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ବିନପୁର ଗାଁର ଲକ୍ଷ୍ମୀ ସଲମା ଏବଂ ତାଙ୍କ ସମ୍ପର୍କୀୟ ସବିତା ନାଗ ଏକ ବାଇକରେ ବିଜୁ ଏକ୍ସପ୍ରେସ ରାସ୍ତା ଦେଇ ଯାଉଥିବା ବେଳେ ଡମ୍ଫର ସହିତ ମୁହାଁମୁହିଁ ଧକ୍କା ହୋଇଥିଲେ। ଧକ୍କା ହେବା ଫଳରେ ଡମ୍ଫର ତଳେ ଦୁଇ ଜଣ ଚାପି ହୋଇଯାଇଥିଲେ। ପାଖରେ ଥିବା ଜେସିବି ମେସିନକୁ ଡାକି ଦୁଇ ଜଣଙ୍କୁ ଉଦ୍ଧାର କରି ଖଡ଼ିଆଳ ମେଡିକାଲକୁ ପଠାଯାଇଥିଲା। ମେଡିକାଲ ନେବା ବାଟରେ ମହିଳା ସବିତାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଆହତ ହୋଇଛନ୍ତି।
କହନ୍।
ମୋର୍ ନାଁ ହଉଛେ ସୌଦାଗର ସାହୁ, ମୁଇଁ ପୌରସଭା ସମିତି ମେମ୍ବର। ଆଉ ଆଜି ଯେନ୍ ଦୁଃଖଦ ଘଟଣା ଏ ପାଖେ ଯେନ୍ ହେଇଛେ, ଏଇଟା ଫୋର୍ ରାସ୍ତା, ଆଉ ଭାଇ ଭଉଣୀ ଦୁଇ ଜଣ ଗାଧେଇ ଯାଉଥିଲେ, ଆର୍ ଫୋର୍ ରାସ୍ତା ଉପରେ ଆର୍ଏସ୍ଏସ୍ର ଗୋଟେ ଡମ୍ପର ସୁର୍କି ଲୋଡ଼ ଗାଡ଼ି ସେ ଧକ୍କା ଦେଇକରି ଜଣେ ଲେଡ଼ିଜ୍ ଏକ୍ସପାର୍ଟ କଲେ ନା, ସେ ଡେଲିଭରି ଅଛନ୍, ଆଉ ଜଣଙ୍କର ଗୋଡ଼ ଛିଡ଼ି ଯାଇଛେ। ତ ଆମର ଏନେ ମୁଖ୍ୟ ଦାବି ହଉଛେ ସେ ନିହାତି ଗରିବ ଲୋକ, ତାର ପରିବାରକେ 15 ଲକ୍ଷ ଟଙ୍କା ଦିଆଯାଉ, ଆଉ ଯେନ୍ ବାଇକ୍ ତାର ଯେନ୍ ନଷ୍ଟ ହେଇଛେ ନୂଆ ବାଇକ୍ଟେ ଦିଆଯାଉ, ଆଉ ଆଉ ଗୋଟେ ଜଣେ ଯେନ୍ ମେଡ଼ିକାଲରେ ପଡ଼ିଛନ୍ ନୂଆପଡ଼ାରେ, ତାଙ୍କ ଟ୍ରିଟମେଣ୍ଟ ପୁରା ଭଲ ହେଲା ପର୍ଯ୍ୟନ୍ତ ସବୁ ଟ୍ରିଟମେଣ୍ଟ କରାଯାଉ। ଆଉ ଏ ପାଖେ ଫୋର୍ ରାସ୍ତାରେ ଯେତେ ବି ଜଙ୍କସନ୍ ଅଛି ସବୁ ଓଭରବ୍ରିଜ୍ ଆଉ ଗାଁ ପାଖେ ପାଖେ ହମ୍ପସ ଦିଆଯାଉ, ଏଇଟା ହେଉଛି ଆମର ଦାବି। ଆଉ କଲେକ୍ଟର ମ୍ୟାଡ଼ାମକେ ଆମେ ଜଣାଉଛୁ ଯେ ରେଡ୍ କ୍ରସ୍ର ବି ତାଙ୍କୁ 10 ହଉ 20 ହଉ ଯାର ଯେତେ ଅଛି ନିୟମ ତାକୁ ଦିଆଯାଉ, ଆଉ ଯଦି ନେଇ ଦିଆଯିବା ଏହାର ଉପରେ ବହୁତ ଆନ୍ଦୋଳନ ହେବା ଆଉ ରାସ୍ତା ରୋକ ହେବା, ଆଉ ରାସ୍ତାରୁ ଯଦି ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ ନେଇ ଉଠୁ।